ଦହିର ସେବନ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ତାହା ତ ସମସ୍ତେ ଜାଣିଥିବେ। ଆମ ଦେଶରେ ଏହା ଖାଦ୍ୟ ସହ ଖାଇବା ସହିତ କୋଲ୍ଡ ଡ୍ରିଙ୍କସ୍ ଓ ବିଭିନ୍ନ ପ୍ରକାର ଖାଇବା ଜିନିଷର ତିଆରି କରାଯାଇଥାଏ। କିନ୍ତୁ ଏହାର ସେବନ ଯଦି ଆପଣ ଠିକ୍ ଉପାୟରେ କରୁନାହାନ୍ତି କିମ୍ବା ଏହାକୁ ଭୁଲ ସମୟରେ ଖାଉଛନ୍ତି, ତେବେ ଏହା ଲାଭ ଦେବା ପରିବର୍ତ୍ତେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ଦହିରେ ନ୍ୟାଚୁରାଲ ପ୍ରୋବାୟୋଟିକ୍ସର ଉତ୍ସ ଅଧିକ ରହିଥାଏ। ଦହିରେ ଏମିତି କିଛି ବ୍ୟାକ୍ଟେରିଆ ରହିଥାନ୍ତି, ଯେଉଁଟାକି ଆମ ଖାଦ୍ୟକୁ ପାଚନ କରିବା ପାଇଁ ସାହାଯ୍ୟ କରିଥାନ୍ତି। ଏହାକୁ ସକାଳେ ଜଳଖିଆ କରିବା ସମୟରେ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହ ପେଟରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଦହି ଆମ ଶରୀରରେ ଥିବା ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ଆୟୁର୍ବେଦ ହିସାବରେ ମାଟି ପାତ୍ରରେ ଜମା ହୋଇଥିବା ଦହି ସବୁଠୁ ଶୁଦ୍ଧ ଓ ଲାଭଦାୟକ ହୋଇଥାଏ। ଦହିର ସେବନ କରିବା ଦ୍ୱାରା ତ ଏମିତି ଅନେକ ପୋଷକ ତତ୍ତ୍ୱ ଓ ଲାଭ ମିଳିଥାଏ। ଯଦି ଦହିକୁ ଠିକ୍ ଉପାୟରେ ଖାଉନାହାନ୍ତି କିମ୍ବା ଭୁଲ ସମୟରେ ଖାଉଛନ୍ତି ବା ଭୁଲ କମ୍ବିନେସନ୍ କରି ଏହାର ବ୍ୟବହାର କରୁଛନ୍ତି, ତାହେଲେ ଲାଭ ଦେବା ପରିବର୍ତ୍ତେ ଏହା ଅନେକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆମେ ଦହି ଖାଇବାରେ ଏମିତି ଅନେକ ଭୁଲ କରିଥାଉ, ଯାହାଦ୍ୱାରା କି ଆମ ଶରୀରକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦହି ଖାଇବା ସମୟରେ କୁହାଯାଇଥିବା ଏମିତି କିଛି ଭୁଲ ଓ ଠିକ୍ ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା କି ଦହିର ସଠିକ୍ ଲାଭ ଆପଣ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକମାନେ ଦହି ଖାଇବା ସମୟରେ ମିଠା ବଢ଼ାଇବା ପାଇଁ ଚିନି ଓ ସ୍ୱାଦ ବଢ଼ାଇବା ପାଇଁ ଲୁଣ ମିଶାଇଥାନ୍ତି। ଚିନି ଓ ଲୁଣକୁ ପ୍ୟୁରିଫାଇଂ କରିବା ପାଇଁ ଯେଉଁ ରାସାୟନିକ ପଦାର୍ଥର ମିଶ୍ରଣ କରାଯାଇଥାଏ, ତାଦ୍ୱାରା ଆମ ସ୍ୱାସ୍ଥ୍ୟରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଦହିରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ରହିଥାନ୍ତି, ଚିନି ଓ ଲୁଣରେ ଥିବା କେମିକାଲ ତାକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା କି ଦହିରୁ ଆମକୁ ପୁରା ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ତେଣୁ ଦହିକୁ ମିଠା କରି ଖାଇବାକୁ ଚାହୁଁଥିଲେ ଆପଣ ମହୁ ଓ ମିଶ୍ରିର ମିଶ୍ରଣ କରି ଆପଣ ମିଠା କରିପାରିବେ। ନହେଲେ ଆପଣ ଗୁଡ଼ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଶୁଦ୍ଧ ଓ ଦେଶୀ ଗୁଡ଼ ହୋଇଥିବା ଦରକାର। ଆପଣ ଲୁଣ ବଦଳରେ ସ୍ୱାଦ ପାଇଁ କଳା ଲୁଣ ଓ ସୈନ୍ଧବ ଲୁଣ ଆପଣ ମିଶାଇ ପାରିବେ। ଫ୍ରିଜ୍ରୁ ବାହାର କରି ସାଙ୍ଗେ ସାଙ୍ଗେ ଦହିର ବ୍ୟବହାର କରିବା ଦ୍ୱାରା ଏହାର ସିଧା ପ୍ରଭାବ ଆମ ପାଚନତନ୍ତ୍ରରେ ପଡ଼ିଥାଏ। ଫ୍ରିଜ୍ରୁ ବାହାର କରି ଆପଣ ଥଣ୍ଡା ଦହିର ସେବନ କରିବା ଦ୍ୱାରା ଅନେକ କ୍ଷତିର ସମ୍ମୁଖୀନ ଆପଣ ହୋଇପାରନ୍ତି। ଫ୍ରିଜ୍ରୁ ଦହି ବାହାର କରି କିଛି ସମୟ ଆପଣ ଏହାକୁ ବାହାରେ ଏକ ନର୍ମାଲ ତାପମାତ୍ରାରେ 10ରୁ 15 ମିନିଟ୍ ପାଇଁ ରଖିଦିଅନ୍ତୁ। ତାପରେ ଶୀତଳ ହେଲା ପରେ ଏହାର ସେବନ ଆପଣ କରିପାରିବେ। ଫ୍ରିଜ୍ରୁ ଦହିକୁ ଏଭଳି ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ କୌଣସି ପେଟ ସମସ୍ୟା ଓ ପାଚନ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇନଥାଏ। ଦହିକୁ ଗରମ କରି ଖାଇବା କିମ୍ବା ଗରମ ପଦାର୍ଥର ଦହି ମିଶାଇ ଖାଇବା ଦ୍ୱାରା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। କୌଣସି ଜିନିଷ ରୋଷେଇ କରିବା ସମୟରେ କିମ୍ବା ଗରମ ପଦାର୍ଥର ଦହି ମିଶାଇ ଖାଇବାକୁ ପଡ଼ିଥାଏ। ଆୟୁର୍ବେଦ ହିସାବରେ ଦହି ଆମ ଶରୀର ପାଇଁ ଗରମ ହୋଇଥାଏ, ଯାହାଦ୍ୱାରା କି ଏହାକୁ ଗରମ ପଦାର୍ଥରେ ମିଶାଇବା ଦ୍ୱାରା ଏହାର ଗରମ ବଢ଼ିଯାଇଥାଏ ଓ ପିତ୍ତ ଦୋଷ ବଢ଼ିବା ସହିତ ସ୍କିନ୍ ପ୍ରୋବ୍ଲେମ୍ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତେଣୁ ଖାଦ୍ୟ କିଛି ସମୟ ଥଣ୍ଡା ହେଲା ପରେ ଆପଣ ଦହିକୁ ମିଶାଇ ପାରିବେ। ଦହିର ସେବନ କରିବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ତା ମାନେ ନୁହେଁ କି ଏହାକୁ ଯେତେବେଳେ ଚାହିଁବେ ଆପଣ ସେତେବେଳେ ଖାଇପାରିବେ। ଆୟୁର୍ବେଦ ହିସାବରେ ସୂର୍ଯ୍ୟାସ୍ତ ପରେ ଦହି ଖାଇବା ଉଚିତ ନୁହଁ। ରାତିରେ ଦହି ଖାଇବା ଦ୍ୱାରା ଆମ ଶରୀରର କଫ ଦୋଷକୁ ବଢ଼େଇଥାଏ। ତା ସହିତ ରାତିରେ ଦହି ଖାଇବା ଦ୍ୱାରା କାଶ, ସର୍ଦ୍ଦି, ଜ୍ୱର ଓ କବ୍ଜ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତେଣୁକରି ଆପଣ ରାତିରେ ଏହାର ସେବନ କରନ୍ତୁ ନାହିଁ। ଦହି ସହିତ କୌଣସି ଜିନିଷର ଭୁଲ କମ୍ବିନେସନ୍ କରି ଆପଣ ଖାଆନ୍ତୁ ନାହିଁ। ଦହି ସହିତ କାକୁଡ଼ି ଓ ବୁନ୍ଦିର ସେବନ ଆପଣ କରନ୍ତୁ ନାହିଁ। ଦହି ଓ କାକୁଡ଼ି ପରସ୍ପର ଏକ ବିରୁଦ୍ଧାଚରଣ ଖାଦ୍ୟ, ତେଣୁ ଏହାକୁ କେବେ ଆପଣ ଏକା ସହିତ ଆପଣ ଖାଆନ୍ତୁ ନାହିଁ। ଦହି ସହିତ ବୁନ୍ଦିର ସେବନ କରିବା ଦ୍ୱାରା ବହୁତ ସ୍ୱାଦିଷ୍ଟ ହୋଇଥାଏ, କିନ୍ତୁ କୌଣସି ତେଲିଆ ଜିନିଷରେ ଦହି କମ୍ବିନେସନ୍ କରି ଖାଇବା ଦ୍ୱାରା ଆମ ଶରୀରର ଚର୍ବି ବଢ଼ିବା ସହିତ ମୁହଁରେ ବ୍ରଣ ଓ ଚର୍ମ କୁଣ୍ଡାଇବା ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ବୁନ୍ଦି ତେଲରେ ଫ୍ରାଏ ହୋଇଥାଏ, ତେଣୁ ଦହି ଓ ବୁନ୍ଦିକୁ ଆପଣ ମିଶାଇକି ଏକା ସହିତ ଖାଆନ୍ତୁ ନାହିଁ। ଏହା ବ୍ୟତୀତ ଦହି ସହିତ କଦଳୀ, ଦହି ସହିତ କ୍ଷୀର ଓ ଦହି ସହିତ ଖଟା ଜାତୀୟ ଫଳର ମଧ୍ୟ ଆପଣ ସେବନ କରନ୍ତୁ ନାହିଁ। ଦହିକୁ ସୂର୍ଯ୍ୟ ଉଦୟ ପରେ ଓ ସୂର୍ଯ୍ୟାସ୍ତ ପୂର୍ବରୁ କୌଣସି ସମୟରେ ଏହାକୁ ଆପଣ ଖାଇପାରିବେ। ଏହାକୁ ଗୋଟିଏ କପ୍ରୁ ଆପଣ ଅଧିକ ସେବନ କରନ୍ତୁ ନାହିଁ। ପ୍ରତିଦିନ ଏହାର ସେବନ ନକରି ସପ୍ତାହକୁ 2ରୁ 3 ଦିନ ଆପଣ ଏହାର ସେବନ କରିପାରିବେ। ଶୀତ ମାସରେ ଦହିର ସେବନ କରିବାକୁ ସବୁଠାରୁ ଭଲ ମାନାଯାଇଥାଏ ଓ ବର୍ଷା ଦିନରେ ଦହିର ସେବନ ସବୁଠାରୁ ଖରାପ ବୋଲି ମାନାଯାଇଥାଏ। ବର୍ଷା ଦିନରେ ଆମର ତିନି ଦୋଷ ଯେମିତି ବାତ, ପିତ୍ତ ଓ କଫ ଦୋଷ ବଢ଼ିବାର ସମ୍ଭାବନା ରହିଥାଏ। ତା ସହିତ ବର୍ଷା ଦିନରେ ଆମ ପାଚନ କ୍ରିୟା ଧୀର ହୋଇଯାଇଥାଏ, ତେଣୁ ବର୍ଷା ଋତୁରେ ଆପଣ ଦହିର ସେବନ ଆପଣ କରନ୍ତୁ ନାହିଁ। ଇଏ ଥିଲା ଦହି ଖାଇବାର ଠିକ୍ ସମୟ ଓ ଠିକ୍ ଉପାୟ ବିଷୟରେ କିଛି ଟିପ୍ପଣୀ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।